ବଢୁଥିବା ରାଜନୈତିକ ହିଂସାକୁ ନେଇ ପିପିଲିବାସୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କଲା ସିଇଓ। ଏହି ନମ୍ବରରେ ଫୋନ୍ କରି ନିଜ ନିଜ ଅଭିଯୋଗ କରିପାରିବେ ପିପିଲିବାସୀ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟରେ ଜୋର ଧରିଛି ଚେକିଂ ବ୍ୟବସ୍ଥା। 6 ଦିନରେ ରାଜ୍ୟରୁ ଆଦାୟ ହେଲାଣି 1 କୋଟି 88 ଲକ୍ଷ ଟଙ୍କା ଫାଇନ୍। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ନିର୍ଦ୍ଦେଶ। ପୁରୀରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଶ୍ରୀମନ୍ଦିରର 7 ଜଣ ସେବାୟତ ଓ ସେମାନଙ୍କ ପରିବାରର 3 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ଏଯାବତ୍ ମୋଟ 23 ଜଣ ସଂକ୍ରମିତ ହୋଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। 73 ବର୍ଷ ବୟସରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ମାଳିନୀ ସହରରୁ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟିରେ ପରିଣତ ହୋଇଛି ଭୁବନେଶ୍ୱର। ଗଞ୍ଜାମ ଜିଲ୍ଲାରେ ବେକାବୁ ହୋଇପଡ଼ିଛି ଦୈନିକ କରୋନା ସଂକ୍ରମଣ। ଏପ୍ରିଲ 21 ଯାଏଁ ବନ୍ଦ ରହିବ ଜିଲ୍ଲାର ସବୁ ଧାର୍ମିକ ଅନୁଷ୍ଠାନ, ପାର୍କ ଓ ବେଳାଭୂମି। ବଢୁଥିବା ସଂକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଘାରିଲା କରୋନା ଭୟ। ସିବିଏସ୍ଇ ପରୀକ୍ଷା ବାତିଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ କଲେ ଦାବି। କରୋନା କବ୍ଜାରେ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ଟ୍ୱିଟ୍ କରି ସଂକ୍ରମିତ ହୋଇଥିବା ନେଇ ଦେଲେ ସୂଚନା। ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ କଲେ ଅନୁରୋଧ। କୁମ୍ଭମେଳାର ଦ୍ୱିତୀୟ ସାହି ସ୍ନାନରେ କରୋନା। 102 ଶ୍ରଦ୍ଧାଳୁ କରୋନା ପଜିଟିଭ ଚିହ୍ନଟ, ଚିକିତ୍ସା ବିଭାଗର ରିପୋର୍ଟରୁ ପ୍ରକାଶ। ବିଜୟ ଗୁଟ୍ଟେଙ୍କ ଆଗାମୀ ୱେବ୍ ସିରିଜରେ ପ୍ରଥମ ଥର ଏକାଠି ନଜର ଆସିବେ ଅଭିନେତା ଅକ୍ଷୟ ଖନ୍ନା ଏବଂ ଅଭିନେତ୍ରୀ ରବିନା ଟଣ୍ଡନ, ଯାହାକୁ ନେଇ ଉଭୟ ଅଛନ୍ତି ଏକ୍ସାଇଟେଡ୍, ଯାହାର ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି ବିଜୟ ଗୁଟ୍ଟେ। ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା। ପିନ୍ଧିଲେ 3 କୋଟି ଟଙ୍କାର ହୀରା ଖଞ୍ଜିତ ମାସ୍କ। ଇନଷ୍ଟାଗ୍ରାମରେ ମାସ୍କ ପିନ୍ଧିଥିବାର ଭିଡିଓ କଲେ ସେୟାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।